ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରୁ ଲଢିବେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ବିଜେଡି ଟିକେଟରେ ନିର୍ବାଚନ ଲଢିବେ ଶ୍ରୀନାଥ। ଟିକେଟ ଘୋଷଣା ହେବା ପରେ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ବିକାଶ ଏବଂ ଜନସାଧାରଣଙ୍କ ସମସ୍ୟାକୁ ନେଇ କ'ଣ ରଖିଛନ୍ତି ଆଭିମୁଖ୍ୟ, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଗାମୀ ନିର୍ବାଚନ ନେଇ ବିଜୁ ଜନତା ଦଳ ପକ୍ଷରୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶ୍ରୀନାଥ ସୋରେନ ବା ପୂର୍ବତନ ବିଧାୟକ ସିରୁ ସୋରେନଙ୍କର ନାମ ଘୋଷଣା କରାଗଲା ବା ଶ୍ରୀନାଥ ସୋରେନଙ୍କ ନାମ ଘୋଷଣା କରାଗଲା। ତେବେ ବିଜେପି ଶିବିରରେ ଏହାକୁ ନେଇ ଭାଳେଣି ପଡ଼ୁଛି। ତେବେ ଏଭଳି ସ୍ଥଳେ ଆମେ ବର୍ତ୍ତମାନ ରହିଛୁ ବା ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ। ଟିକଟ ପାଇଁ ପ୍ରାର୍ଥୀ ଭାବେ ଘୋଷଣା ହେଲେ, ଦଳର ସୁପ୍ରିମୋ ତାଙ୍କୁ ଘୋଷଣା କଲେ। ତେବେ ଏହାକୁ ନେଇ କ'ଣ ରଖୁଛନ୍ତି ମତ, ଆସନ୍ତୁ ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କଥାବାର୍ତ୍ତା ହେବା। ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, କ'ଣ କହିବେ, ଦଳର ସୁପ୍ରିମୋ ଆପଣଙ୍କ ଉପରେ ଭରସା କଲେ କ'ଣ?
ଉଦଳା ନିର୍ବାଚନ ମଣ୍ଡଳୀ 42ଟା ଗ୍ରାମ ପଞ୍ଚାୟତ ଏବଂ ଉଦଳା ବିଜ୍ଞାପିତ ଅଞ୍ଚଳକୁ ନେଇକି ଗଠିତ। ଏଠି 1,95,000 ଲୋକ ସଂଖ୍ୟା ବାସ କରନ୍ତି। ତାର ଯେଉଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସମସ୍ୟା ଅଛି, ସେ ଜିନିଷକୁ ତ୍ୱରାନ୍ୱିତ କରାଯିବ। ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014 ମସିହା, ଉଦଳା ନିର୍ବାଚନ ମଣ୍ଡଳୀରେ ଅନେକ ସାମଗ୍ରିକ ବିକାଶ ହୋଇପାରିଛି। ପ୍ରଥମ କରିକି ଉଦଳା ସବ୍ ଡିଭିଜନ ହେଡ଼କ୍ୱାର୍ଟର ସାଙ୍ଗରେ, କପ୍ତିପଦା ବ୍ଲକ ହେଡ଼କ୍ୱାର୍ଟର ସାଙ୍ଗରେ ଏବଂ ଜିବିନଗର ଖୁଣ୍ଟା ବ୍ଲକ ହେଡ଼କ୍ୱାର୍ଟର ସାଙ୍ଗରେ ଗମନାଗମନର ଯେଉଁ ପ୍ରତିବନ୍ଧକ ଥିଲା, ମୁଁ ସେଟାକୁ ସମାଧାନ କରି ସାରିଛି। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ଦଳର ସୁପ୍ରିମ, ମୋ ନେତା ନବୀନ ବାବୁଙ୍କର ସହଯୋଗ ରହିଛି। ଆଜି ମଧ୍ୟ ତାଙ୍କର ସହଯୋଗରେ ସେ ବିଶ୍ୱାସ ପ୍ରକଟ କରିଛନ୍ତି ଯେ ଶ୍ରୀନାଥ ସୋରେନଙ୍କୁ ଉଦଳାରେ ବିଧାୟକ କଲେ ଲୋକମାନେ ବିଶ୍ୱାସ କରିବେ ଏବଂ ଭୋଟ ଦେବେ, ନିଶ୍ଚୟ ଜିତିବ। ଏ ଆସ୍ଥା ପ୍ରକଟ କରିକି ମୋତେ ବିଧାୟକ ପ୍ରାର୍ଥୀ ଦଳର ଯେଉଁ ଟିକେଟ୍ ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଉଦଳା ନିର୍ବାଚନ ମଣ୍ଡଳୀରେ ଆଉ ଯାହା ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି, ସେ ଜିନିଷ ମଧ୍ୟ ମୁଁ ନିଶ୍ଚୟ ଗୁରୁତ୍ୱ ଦେବି। ଏଠି ଶିକ୍ଷା ବିଭାଗରେ ବା ସ୍ୱାସ୍ଥ୍ୟ ବିଭାଗରେ ସାଧାରଣ ଜନତାଙ୍କର କିଭଳି ଭାବରେ ତାଙ୍କୁ ଆମେ ବେନିଫିଟ୍ ଦେଇପାରିବା, ତା ପାଇଁ ନିଶ୍ଚୟ ଗୁରୁତ୍ୱ ଦେବି। ଏବଂ ଲୋକମାନଙ୍କର ୱାଣ୍ଟିଂ କ'ଣ ରହିଛି ଏରିଆରେ, ସେ ଜିନିଷ ଲୋକମାନଙ୍କ ସାଙ୍ଗରେ ମୁଁ ତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମିଶିକି ଅଛି। ଲୋକମାନଙ୍କର ଅଭାବ ଅସୁବିଧା, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଜେନେରାଲ ଲୋକ ହୁଅନ୍ତୁ, ଯେତେବେଳେ ଯାହା ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେସବୁ ଜିନିଷକୁ ବହୁତ ଗୁରୁତ୍ୱ ଦିଏ ଏବଂ ଗୁରୁତ୍ୱ ସହକାରେ କେମିତି ସମସ୍ୟା ସମାଧାନ କରାଯିବ ତା ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଅନେକ ପ୍ରତିକାର ହୋଇପାରିଛି।
ତ ଶ୍ରୀନାଥ ସୋରେନ, ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଉଦଳାରେ ତ୍ରିମୁଖୀ ଜାଗାରେ ଦ୍ୱିମୁଖୀ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ବିଜେପିକୁ ଦେଖିବା, ବିଜେପିର ପୂର୍ବତନ ବିଧାୟକ ସିଏ ମଧ୍ୟ, ଆପଣ ବି ପୂର୍ବତନ ବିଧାୟକ, କିଭଳି ଟକ୍କର ହେବ ଏବଂ କିଭଳି ବିଜେଡି ବାଜିମାତ କରିବ ନା ବିଜେପି?
ବିଜେପି ଦଳ ଗୋଟେ କଥା କୁହା ଦଳ। ସାରା ଭାରତବର୍ଷରେ ଲୋକ ଜାଣିସାରିଲେଣି ବିଜେପି ପାଖରେ କାମ ନାହିଁ, କେବଳ କଥା ଅଛି। ମୋର ମୁଖ୍ୟମନ୍ତ୍ରୀ, ମୋ ନେତା ନବୀନ ବାବୁ କେବେ କଥା କୁହନ୍ତିନି, ସେ କାମରେ ବିଶ୍ୱାସ କରନ୍ତି। ବିଜୁବାବୁଙ୍କ ନୀତି ଆଦର୍ଶ ଲୋକ ଏବଂ ତାଙ୍କର ସୁପୁତ୍ର ନବୀନ ବାବୁ, ସେ ଯେହେତୁ ମୋର ବର୍ତ୍ତମାନ ନେତା ଭାବରେ ରହିଛନ୍ତି, ମୁଁ ତାଙ୍କ କଥାଟାକୁ ମାନେ ଅକ୍ଷରେ ଅକ୍ଷରେ ପାଳନ କରିଛି। ତାଙ୍କ ପାଖରେ କେବେ କଥା ନାହିଁ, କେବଳ କାମ। ତେଣୁ ବର୍ତ୍ତମାନ ଯେମିତି ସାମଗ୍ରିକ ବିକାଶ କରିପାରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ସେ ବିକାଶକୁ ଆୟୁଧ କରି ମୁଁ ନିଶ୍ଚୟ ବହୁ ଭୋଟରେ ଜିତିବି ବୋଲି ଆଶା କରୁଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କର ପ୍ରତିକ୍ରିୟା।
ଟିକେ ପାଣି ଦିଅନ୍ତୁ।
ଆଗାମୀ ନିର୍ବାଚନକୁ ନେଇ ମୁଦ୍ଦା ରଖିଲେ, ଆଗାମୀ ନିର୍ବାଚନକୁ ନେଇ କିଭଳି ଭାବେ ସେ ପ୍ରସ୍ତୁତ।